ଡିସେମ୍ବର ମାସରୁ ମୋ ଝିଅ ଯାଇଛି ଭୁବନେଶ୍ୱର। ସେ ଲକି ସାଙ୍ଗରେ ତାଙ୍କର ଫ୍ରେଣ୍ଡସିପ୍। ସିଏ କ'ଣ କେନ୍ଦ୍ରାପଡ଼ା ଝିଅ, ତେଣୁ ପାଠ ପଢ଼ୁଥିଲା ଏଠି। ସିଏ କ'ଣ ଜବ୍ ଦେବ ବୋଲି କହିକି ନେଇଯାଇଛି। ମୋ ଝିଅ ଟିକେ ମେଣ୍ଟାଲିଟି ସାଇକାଟ୍ରିଷ୍ଟ, ତେଣୁ ସେ ଆମ କଥା ନ ମାନିକି ସେଠୁ ଯାଇଛି। ଯିବାରେ ସେଠି କ'ଣ ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ସେପଟର ଭରଦ୍ୱାଜ ଇଣ୍ଡଷ୍ଟ୍ରି, ସେ ତାର କାମ କରୁଛି। ଆମ ସାଙ୍ଗରେ କଣ୍ଟାକ୍ଟ ରଖୁଥାଏ ଯେ, କିନ୍ତୁ ବିଶେଷ କଣ୍ଟାକ୍ଟ ରଖୁଥାଏନି।
ଏ ଲକି ସହିତ ଯେଉଁ ରହିଛି ଆପଣଙ୍କ ଝିଅ ଅର୍ଚ୍ଚନା, କେମିତି କ'ଣ ସାଙ୍ଗ ହେଲା? ସେ ଲକିର ଘର କୋଉଠି?
ଆମେ ବି ଜାଣିନୁ।
ଲକିର ଘର ବି ଜାଣିନାହାନ୍ତି?
ତାର ସେ ଫୋନରେ କେତେବେଳେ କହିଥିଲା ଯେ ତାର ଘର କେନ୍ଦ୍ରାପଡ଼ା।
ଆଚ୍ଛା।
ତେଣୁ ଆମେ ତ ଏସବୁ କିଛି ଏଇ ଯେ ଟିଭି ନ୍ୟୁଜ୍ ହେଲା ପରେ ଆମେ ସବୁ ଜାଣୁଛୁ ଯେ ଏଇ ରକମ ରକମ ହାଇଦର କେସ୍ରେ ମୋ ଝିଅ ଫସିଯାଇଛି। କିନ୍ତୁ ତାର ଆଉ 2 ଜଣ ଝିଅ, ସେ ତ କିଛି ଜାଣେନି ଏବଂ ତାର ସାଇକାଟ୍ରିଷ୍ଟ ପାଇଁକି, ସେ ମେଣ୍ଟାଲିଟି ପାଇଁକି ତାଙ୍କର ସେ 2 ଜଣ ଝିଅ ଫସେଇ ଦେଇପାରନ୍ତି କି ଆମର ତ ଆମେ କିଛି ଜାଣିପାରୁନୁ। ଆମେ ଘର
ଆପଣ ଏବେ କହୁଛନ୍ତି ଅର୍ଚ୍ଚନା ମାନସିକ ବିକୃତ କିନ୍ତୁ
ହଁ, ମାନସିକ ବିକୃତ ତ ରହିଛି ଏବଂ ସାର୍ଟିଫିକେଟ୍।
କେ ମାସରୁ ସେ ଯାଇଛି? ଡିସେମ୍ବର କଥା କହୁଛନ୍ତି। ସେ ରେଗୁଲାର ଆପଣଙ୍କ ସହିତ କଣ୍ଟାକ୍ଟ ଥାଏ?
ନା,
ରେଗୁଲାର ନଥିଲା।
କେତେ ଦିନ ସେ ସାଇକୋଟିସ୍ ହେଲାନି?
15 ମସିହାରୁ, 15 ମସିହା ଆଗରୁ ମୁଁ କିନ୍ତୁ ଦେଖେଇଥିଲି ଗୀତା ମହାନ୍ତିକି, ସମ୍ ହସ୍ପିଟାଲରେ ଦେଖେଇଥିଲି। ତାର ଡକୁମେଣ୍ଟ ସବୁ ରହିଛି, ଆପଣ ଏମାନେ ବି ନେଲେ।
ନାଇଁ, ବର୍ତ୍ତମାନ ହାଇଦର କେସରେ ଝିଅ ବର୍ତ୍ତମାନ ଅଛି, ପୋଲିସ ମଧ୍ୟ ତାକୁ ପଚରା ଉଚରା କରୁଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ଝିଅର ବର୍ତ୍ତମାନ ଯେଉଁ ସଙ୍ଗୀନ ଅଭିଯୋଗରେ ମଧ୍ୟ ଝିଅ ଛନ୍ଦି ହେଇଛି।
ଛନ୍ଦି ତ ଯାଇଛି, ଆମେ ଜାଣିବା କେମିତି ସିଏ କ'ଣ ହାଇଦର ପାଖରେ କାମ କରୁଛି କି କିସ କରୁଛି? ଆମେ ତ କିଛି ଜାଣିନୁ। ତେଣୁ ଆମେ କେମିତି ଜାଣିବା ଯେ ସିଏ ଏସବୁ କାମ କରିଛି ବୋଲି?